ଆଜି 4209 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 4209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2441 ଏବଂ ଲୋକାଲ କେସ୍ ରହିଛି 1768। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 1,37,567। ଆକ୍ଟିଭ କେସ୍ ରହିଛି 37,239। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 663 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 491, ପୁରୀରୁ 326, ତେବେ ଷ୍ଟେଟ୍ ପୁଲରୁ 210 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 183, ଯାଜପୁରରୁ 176, ସମ୍ବଲପୁରରୁ 154 ଚିହ୍ନଟ ହୋଇଛନ୍ତି। ବଡ଼ ଖବର, ରାଜ୍ୟରେ ଆଜି 4209 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2441 ଜଣ କ୍ୱାରେଣ୍ଟିନ୍ରୁ ଏବଂ ଲୋକାଲ କେସ୍ ରହିଛି 1768। ତେବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 1,37,567। ଆକ୍ଟିଭ କେସ୍ ରହିଛି 37,239। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 491, ପୁରୀରୁ 326, ଷ୍ଟେଟ୍ ପୁଲରୁ 210 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 183, ଯାଜପୁରରୁ 176, ସମ୍ବଲପୁରରୁ 154 ପଜିଟିଭ ଚିହ୍ନଟ ହୋଇଛନ୍ତି।